ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା ଓ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବାବାଙ୍କର ନିବାସ, ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ଲକ୍ଷ୍ମୀବାଇ ଏକ ଉଚ୍ଚକୁଳୀନ ମହିଳା ଥିଲେ। ସେ ଦିନରାତି ଦ୍ୱାରିକା ମାଇରେ ବାବାଙ୍କର ସେବା କରୁଥିଲେ। ଭକ୍ତ ମହାସାପତି ଓ ତାତ୍ୟ ଏବଂ ଲକ୍ଷ୍ମୀବାଇଙ୍କ ବ୍ୟତୀତ ରାତିରେ ମସଜିଦର ପାହାଚ ଚଢ଼ିବାର ସାହସ କାହାର ନଥିଲା। ଥରେ ସନ୍ଧ୍ୟା ସମୟରେ ଯେତେବେଳେ ବାବା ତାତ୍ୟାଙ୍କ ସହିତ ମସଜିଦରେ ବସିଥିଲେ, ଲକ୍ଷ୍ମୀବାଇ ଆସି ବାବାଙ୍କୁ ପ୍ରଣାମ କଲେ। ବାବା ତାଙ୍କୁ ଦେଖି କହିଲେ, "ଲକ୍ଷ୍ମୀ, ମୁଁ ବଡ଼ ଭୋକିଲା ଅଛି।" ଏତିକି ବାବାଙ୍କ ଶ୍ରୀମୁଖରୁ ବାହାରିଛି, ଲକ୍ଷ୍ମୀବାଇ କହିଲେ, "ବାବା, ମୁଁ ସଙ୍ଗେ ସଙ୍ଗେ ରୁଟି ନେଇ ଆସୁଛି" କହି ଏକ ମୁହାଁ ଦୌଡ଼ିଲେ। ଅଳ୍ପ କିଛି ସମୟ ମଧ୍ୟରେ ରୁଟି ଓ ଶାଗ ଭଜା ଧରି ସେ ବାବାଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ବାବା ତାକୁ ଏକ ଭୋକିଲା କୁକୁରକୁ ଦେଇଦେଲେ। ଏହା ଦେଖି ବିସ୍ମିତ ଲକ୍ଷ୍ମୀବାଇ କହିଲେ, "ବାବା, ଏ କ'ଣ କଲେ? ମୁଁ ଏତେ ଶୀଘ୍ର ଯାଇ ନିଜ ହାତରେ ଆପଣଙ୍କ ପାଇଁ ରୁଟି କରି ଆଣିଲି, ଆଉ ଆପଣ ଟିକେ ବି ନ ଖାଇ ସବୁତକ କୁକୁରକୁ ଦେଇଦେଲେ। ଏମିତି ଯଦି କରିବାର ଥିଲା, ମୋତେ କାହିଁକି ବୃଥାରେ କଷ୍ଟ ଦେଉଥିଲେ?" ବାବା କହିଲେ, "ବୃଥା ଦୁଃଖ କର ନାହିଁ ମା। କୁକୁରର କ୍ଷୁଧା ମୋତେ ଶାନ୍ତି କରିବା ପାଇଁ ତୃପ୍ତ କରିବା ସହ ସମାନ ଅଟେ। କୁକୁର ମଧ୍ୟ ମୋର ଆତ୍ମା ଅଟେ। ପ୍ରାଣୀ ଭିନ୍ନ ଭିନ୍ନ ଆକୃତି ଓ ପ୍ରକାରର ହୋଇପାରନ୍ତି। ସେମାନଙ୍କ ମଧ୍ୟରେ ଅନେକ ପ୍ରକାର ସ୍ୱର ରହିପାରେ, କିଏ ମୂକ ହୋଇପାରେ, କିନ୍ତୁ କ୍ଷୁଧା ସମସ୍ତଙ୍କର ଏକ ସଦୃଶ ଅଟେ। ତୁମେ ଏହାକୁ ସତ୍ୟ ବୋଲି ମାନିନିଅ। ଯିଏ କ୍ଷୁଧାର୍ତ୍ତକୁ ଭୋଜନ କରାଏ, ଯଥାର୍ଥରେ ସେ ମୋତେ ହିଁ ଭୋଜନ କରାଏ। ଏହା ଅକାଟ୍ୟ ସତ୍ୟ।" ଏହି ସାଧାରଣ ଘଟଣା ଦ୍ୱାରା ବାବା ଏକ ମହାନ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କଲେ ଯେ କାହାର ଭାବନାକୁ କଷ୍ଟ ନ ଦେଇ କିପରି ନିତ୍ୟ ବ୍ୟବହାରରେ ତାକୁ ପ୍ରୟୋଗ କରାଯାଇପାରିବ। ଏହି ଘଟଣା ପରେ ଲକ୍ଷ୍ମୀବାଇ ଜାଣିପାରିଲେ ଯେ ବାବା ସମସ୍ତ ସଚରାଚର ଜଗତରେ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ନିବାସ କରିଥାନ୍ତି। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ। ନମସ୍କାର।